ତୁ କାନ୍ଦେ ନା ଲୋ, ତୁ କାନ୍ଦିଲେ ମତେ ବେଶୀ କଷ୍ଟ ହଉଛି ଲୋ, ସମ୍ଭାଳି ପାରୁନି ମୁଁ। ଦେଖେ, ଯାହା ଭାଗ୍ୟରେ ଯାହା କଷ୍ଟ ଲେଖା ହେଇଛି ନା, ଆମକୁ ଭୋଗିବାକୁ ପଡିବ ଏକା। ହଁ, ଦେଖେ, ଭଗବାନ ଯାଉ ଯେତେ ଦିନ ଯାହା ପାଇଁ ରଖିଛନ୍ତି ନା, ଆମ ହାତରେ କଣ ଅଛି ଲୋ?
କାହାର କଣ ହେଲା?
କିଛି ନାହିଁ, ଟିକେ ରୁହ। ହଁ ପରା। ନାଇଁ, ତୁ କିଛି ବ୍ୟସ୍ତ ହନା, ତୋ ସାଙ୍ଗେ ମୁଁ ଅଛି।
କିଏ ମରିଗଲା ନା କଣ?
ହଁ, ଟିକେ ରଖେ ସୌମ୍ୟା, ମୁଁ ତତେ ଫୋନ କରୁଛି, ତୁ ଯତ୍ନ ନେ ତୋର। ହଁ, କିଏ ମରିନି ହେ, ଅଶୁଭ କଥା ଯାହା କାହିଁ କହୁଛେ? ସେ ସୌମ୍ୟା ଗୋଟେ 5 ବର୍ଷ ହେଲାଣି ଯାହା ଭଲ ପାଉନଥିଲା କି, ତାର ବ୍ରେକଅପ୍ ହେଇଗଲା।
5 ବର୍ଷର ଭଲ ପାଇବା ଗୋଟେ ଥର ବ୍ରେକଅପ୍?
କିଛି ନାହିଁ ଯେ, ସବୁଠୁ ବଡ ଟେନସନ ହଉଛି ସେ ନିଦ ବଟିକା ଯାହା ଖାଉଛି।
ଏ, ତାକୁ ମନା କର, ସେ ନିଦ ଟିକେ ଯାହା ଖାଇଲେ ଡାଇରିଆ ହେଇଯିବ।
ରୁହ, ତମ କେଲ୍ ଲାଗିଛି ଏ?
କେଲି କାମ ଏ ନିଦ ବଟିକା ଖାଇଲେ ବଡ ଡେଞ୍ଜର। ସିଏ ତ ଛାଡିକିରି ପଡିଲା, ଇଏ ନିଦ ବଟିକା ଖାଇଲେ କଣ ସେ ଧାଇଁ ପଳେଇବ କି? ଗୋଟେ କାମ କରିବା, ଚାଲୁନୁ ଟିକେ ମିଶିକି ଯିବା, ଚାଲ ତାକୁ କଣ ବୁଝେଇକି ଆଇଆ।
ମୁଁ ହେଲେ ସେଟା ଭାବୁଥିଲି, ଉପରବେଳା ଆଡକୁ ଯାଇଥିଲେ ହେଇଥାନ୍ତା। ଏ ରୁହ, ସୌମ୍ୟା ଫୋନ କରିଥିଲେ। ହଁ, ହ୍ୟାଲୋ। ହଁ, ହ୍ୟାଲୋ, ସତ ନା କଣ? ଭଲ ହେଲା, ଭଲ ହେଲା। ହଉ, ମୁଁ ସନ୍ଧ୍ୟାବେଳେ ଯାଉଛି ହେଲା। ହଁ, ଆରେ 5 ଦିନ ପରେ ସୌମ୍ୟାର ବାହାଘର ହବ।
ସତରେ କି? ଯାହା ହଉ, ଭଗବାନ ଡାକ ଶୁଣିଲେ।
ଯେ ସେ ପୁଅ ସାଙ୍ଗରେ ନାଇଁ, ଆଉ ଗୋଟେ ପୁଅ ସାଙ୍ଗରେ। ତା ସାଙ୍ଗରେ ବ୍ରେକଅପ୍ ହେଲା ବୋଲି ସେ ରାଗି ଆଉ ଗୋଟେ ପୁଅ ବାହା ହଉଛି ପରା। ହଉ, ମୁଁ ଯାଉଛି ତା ପାଖକୁ ହେଲା, ମାର୍କେଟିଂ କେତେ କଣ କରିବାର ଅଛି।
ହଁ, ଯା ଯା ଯା, ଏ 5 ଦିନ ରହିଯ ତା ପାଖରେ, ଭଲ ହବ। କି ଯୁଗ ହେଇଗଲା, 5 ବର୍ଷ କାଳ ଯାହାକୁ ମନ ପ୍ରାଣ ଦେଇକିରି ଭଲ ପାଇଥିଲା, ଗୋଟେ ସାମାନ୍ୟ ବ୍ରେକଅପ୍ ପାଇଁ ଗାବୁକିନା 5 ଦିନରେ ଆଉ ଜଣଙ୍କୁ ସେଟିଂ କରିଦେଲା। ଛାଡ଼, ସବୁ ଭଗବାନ ଇଚ୍ଛା, ସେ ଭିତରେ ପଡ଼ିଲେ ମୁଣ୍ଡ ଖରାପ।